ସେ ଚୁଡ଼ିଟା ହିଁ କରୁଛୁ। ଟିକେ ଅନ ଦିଦି, ଅନ।
ଦିଦିର ବାହାଘର ହବାକୁ ଆସିଛି, କହିଦେବେ ଦି ହେଲା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ ସମସ୍ତେ ମୋତେ ମାନେ କମେଣ୍ଟ କରିଥିଲେ କି ପୂର୍ବ ଭିଡ଼ିଓରେ ଯେମିତି ମୁଁ ଗୋଟେ ଜୁଏଲାରୀ ସେଟ୍ ଅର୍ଡ଼ର କରିଥିଲି, ସମସ୍ତେ ଭାବିଥିଲେ କି ମୋର ବୋଧେ ମ୍ୟାରେଜ୍ ଠିକ୍ ହେଇଯାଇଛି, କ'ଣ ହେଇଛି। ତ ଫାଇନାଲି ଆଜି ସେଇ ଦିନ ଆସିଯାଇଛି। ଦେଖନ୍ତୁ, ମୋ ହାତରେ ମେହେନ୍ଦି ଲଗେଇଛି। ଆଜି ସେଇ ଦିନ ଆସିଯାଇଛି। ତ ପୁରା ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ବହୁତ ହିଁ ବଡ଼ ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଏଇଟା ମୁଁ କୋଉ ଗେଟଅପ୍ ନେଇଛି। ଆଉ ଏବେ ଆପଣମାନଙ୍କ ସହିତ କଥା ହେଇ ହେବନି, ବହୁତ ବିଜି। ଆପଣମାନେ ଦେଖିପାରୁଥିବେ, ପୁରା ଚାଲିଛି ଏବେ ଗେଟଅପ୍ ପୁରା ରେଡି ହେଉଛି।
ତ ଏଇଟା ସକାଳୁ ଖୋଜି ଖୋଜି ଯାଇକି।
ସାଉଥ ଇଣ୍ଡିଆନ ବ୍ରାଇଡ୍ ତ ଏଇଟା ସାଉଥ ଇଣ୍ଡିଆନ ବ୍ରାଇଡ୍। ଏତେ ସୁନା ଦାନା ପିନ୍ଧିକି ତୁ ତାକୁ ବାହାରେ ନେଇକି କିତନା କିତନା ସୁନା ଦାନା।
ଆଇବ୍ରୋ ପାଲେଟଟା କାଇଁ? ତା ପଛଟା ଆଣିଛ ନା?
ଏଇଟା ହାତଟା ନା, ମାନେ ଏଇଟା ମୁଆ।
ଦିଦିର ବାହାଘର ହବାକୁ ଆସିଛି, କହିଦେବେ ଦି ହେଲା।
ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଆଉ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆକ୍ଚୁଆଲି ଏମିତି ସାଉଥ୍ ଇଣ୍ଡିଆନ୍ ଗେଟଅପ୍ଟା କ'ଣ ପାଇଁ ମୁଁ ନେଇଛି, ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଆପଣମାନେ ଜାଣିପାରିବେ ନା କ'ଣ?
ନିହାତି।
ଛାଡ଼ବେ ନାହିଁ ଆପଣ। ପ୍ରିୟା ଟକି ବ୍ଲସ୍ ଦେ। ପ୍ରିୟା ଟକି।
ମଝି ସୀତାନ ହେଇଗଲାଣି। ମଝି ସୀତାନଟା ହେଇଗଲା। ମଝି ସୀତାନ କରିବ।
ମଝିଟା ସିନ୍ଥି ଲଗେଇ ସାରିକି।
ଆଚ୍ଛା।
ସିନ୍ଥି କୋଉଠି ଥୋଇଲୁ?
कोई भी कर तो दिया, दो दो दो, मैं मुझे अच्छा लगा, कर लेंगे इसका। मुझे इसका बेस में प्रॉब्लम है।
ଠିକ ଅଛି।
ना बेस का प्रॉब्लम।
ବହୁତ ମାନେ ମେକଅପ୍ ପୁରା ଦେଖାଯାଉଛି।
ଦେଖାଯାଉ।
ପିନ୍ଧୁଛି ଚୁଡ଼ି ଫୁଡ଼ି କର।
ସେ ଚୁଡ଼ିଟା ହିଁ କରୁଛୁ। ଟିକେ ଅନ ଦିଦି, ଅନ।
କଲି में से कहाँ पे?
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ସାଉଥ୍ ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ସେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସେ ସଜେଇଛନ୍ତି। ମ୍ୟାଡ଼ାମ୍ ପଛରେ ଅଛନ୍ତି। All credit goes to Miss Rekha Shanti. ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ ତାଙ୍କୁ। କେତେ ସୁନ୍ଦର ସେ ବ୍ୟାଗ୍ ବି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲ, ଗୋଲାପ ଆଉ କ'ଣ, ଆଉ କେଉଁ ଫୁଲ ପକେଇଛ?
ମଲ୍ଲି।
ମଲ୍ଲି ଆଉ ଗୋଲାପ ଫୁଲ ମିକ୍ସ ହେଇକି ହେଇଛି। ଆଉ ପୁରା ଲମ୍ବା ବେଣୀ।
କେମିତି ଲାଗୁଛି ଆଜି ମୁଁ ଏଇ ଗେଟଅପ୍ରେ, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଏବେ ଟିକେ ଆପଣମାନଙ୍କୁ ମୁଁ କହିଦେଉଛି, ଆଉ କିଛି ସସ୍ପେନ୍ସ ରଖୁନି। କ'ଣ ପାଇଁ ଏତେ ସଜେଇଛି କହୁନ?
ମୋର ବ୍ରାଇଡାଲର ଥିଲା ମେକଅପ୍।
ଓକେ, ଠିକ୍ ଅଛି, ମୁଁ କହିଦେଉଛି। ମୁଁ ତାର ମଡେଲ ହେଇକି ଆସିଛି ଆଉ ଆଜି ତାର ଫାଇନାଲ ଏକ୍ଜାମ୍ ଅଛି ଆଉ ମୋତେ ସେ ନେଇକି ଆସିଛି। ମୁଁ ଆଜି ମଡେଲ ଆସିଛି ଆଉ ଏ ଗେଟଅପ୍। ତ ଏବେ ଦେଖିବା ରେଜଲ୍ଟ କ'ଣ ଆସିଛି ଆଉ କିଏ କ'ଣ ହେଉଛନ୍ତି ସବୁ। ଆଉ ଏ ତ ବହୁତ ସାରା ଅଛନ୍ତି, ସମସ୍ତେ ମଡେଲ ଅଛନ୍ତି, ସମସ୍ତେ ଅଲଗା ଅଲଗା ଗେଟଅପ୍ ନେଇଛନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତ ଦେଖିବା, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ଆଉ ରେଜଲ୍ଟ କ'ଣ ଆସୁଛି ଦେଖିବା। ଆଉ ଏପଟେ ଆଉ ଜଣେ ମଡେଲକୁ ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇ ହେଇଛନ୍ତି, ଓଢ଼ଣା ପକେଇଛନ୍ତି, ପୁରା ନୂଆ ବୋହୂ ଭଳି ଦେଖାଯାଉଛନ୍ତି। ଏପଟୁ ଟିକେ ହାଇ କରିଦିଅ। ଆଉ ତ ଫ୍ରେଣ୍ଡସ୍, ଏଇଟା ତ ସବୁ ଗେଟଅପ୍ ରେଡ଼ି ହେଇଗଲା। ଏବେ କିନ୍ତୁ ଟାଇମ୍ ମାନେ ଆକ୍ଚୁଆଲି ଗେଟଅପ୍କୁ ଯିଏ ଦେଖିବେ ଆଉ କେତେ ମାର୍କ ଦେବେ, କ'ଣ ସବୁ ଦେବେ, ମାନେ ମ୍ୟାଡ଼ାମଙ୍କ ଉପରେ ଡିପେଣ୍ଡ କରି କିଏ ଫାଷ୍ଟ ହେବ। ଆଉ ସମସ୍ତଙ୍କ ଛାତି ଏବେ ଧକ ଧକ ହେଉଥିବ। ମୁଁ ଟିକେ ଦେଖେଇ ଦେଇଛି ମ୍ୟାଡ଼ାମକୁ ଏବେ। ହ୍ୟାଲୋ ମ୍ୟାମ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଦେଖାଯାଉଛି ମୁଁ ଫାଷ୍ଟ କୁହନ୍ତୁ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଇଠି ଯଦି ମୁଁ ଭିଡ଼ିଓରେ ପଚାରିଦେବି କି ମୋତେ କେତେ ମାର୍କ, ମାନେ ମୋ ଏ ସାଙ୍ଗକୁ, ସେଇଟା ତ କହିହେବନି ଏବେ। ସେଇଟା ମୁଁ ମାନେ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ କହିବି କି କିଏ ଫାଷ୍ଟ ହେଲା କ'ଣ ନାହିଁ। ଆଉ ମ୍ୟାଡ଼ାମ୍, ଆଜି ସବୁ ଏଇ ଯେଉଁ ଗେଟଅପ୍ ସବୁ କ'ଣ ପାଇଁ ଟିକେ କହିଦିଅନ୍ତୁ।
ଏକ୍ଜାମ ଆମ ଷ୍ଟୁଡେଣ୍ଟ ମାନଙ୍କର ଏକ୍ଜାମ ଚାଲିଛି ଏଇଟା।
ଏଇନା ଲୋକମାନେ କମେଣ୍ଟ ଦେଇଦେବେ କି ବ୍ରାଇଡାଲ ମାନେ ମୋ ବାହାଘର ହଉଛି ବୋଲି।
ନାଇଁ, ବାହାଘର ନୁହଁ। ଆକ୍ଚୁଆଲି ଆମ ଷ୍ଟୁଡେଣ୍ଟ ମାନଙ୍କର ଟ୍ରେନିଂ ନେଉଥିଲେ ଏଠି। ଆଜି ତାଙ୍କର ଫାଇନାଲ ଏକ୍ଜାମ। ସମସ୍ତେ ଗୋଟେ ଗୋଟେ ଦୁଲହନ ସଜେଇଛନ୍ତି। କେମିତି ଦେଖାଯାଉଛନ୍ତି ଫାଇନାଲ ମୁଁ କହିବି ଆଉ।
ଫାଇନାଲ ଟଚଅପ୍ଟା ମ୍ୟାଡ଼ାମ୍ ହିଁ ଦେବେ।
ବିଲକୁଲ।
ମୋର ମେକଅପ୍ ଆଉ ଇଏ ତ ସବୁ ସିଏ କରିଛି, କିନ୍ତୁ ମାନେ ପରେ ବି ସବୁ କିଛି ହେଲ୍ପ କରିଛି ନନ୍ଦିନୀ ନା? ନନ୍ଦିନୀ, ବହୁତ ବହୁତ thank you Nandini. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତଙ୍କୁ ସେୟାର କରିବ ଆଉ ଭିଡ଼ିଓ ସବୁବେଳେ ଦେଖିବ, ହଁ ନା ନାହିଁ?
ବିଲକୁଲ। ଏ ସୁନ୍ଦରୀ ଯଦି ନଥାନ୍ତା, ମୁଁ କଣ କରିଥାନ୍ତି?
ହଁ, ଏଇ ଯେଉଁ ହେୟାର ଷ୍ଟାଇଲ୍ ଆପଣମାନେ ଦେଖୁଛନ୍ତି ଆଉ ମୋର ସର୍ଟସ୍ ଗୁଡ଼ାକ ସବୁ ମୁଁ ଅପଲୋଡ଼ କରିବି। ବହୁତ ସାରା ରିଲ୍ସ ବି ନନ୍ଦିନୀ କରିଦେଇଛି ଆଉ ସବୁ ଗୁଡ଼ା ମୁଁ ଅପଲୋଡ଼ କରିବି। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖୁଥିଲେ, ଆଜି ତାର ଯେଉଁ ଏକ୍ଜାମ୍ ଥିଲା ଫାଇନାଲି ସରିଲା। ବହୁତ ଭଲ ବି ମାନେ ରେଜଲ୍ଟ ତାକୁ ଆସିଛି। ତ ଆଉ ମୋର ଏଇ ଗେଟଅପ୍ଟା ବି ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଭାବୁଥିବେ କି ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଅଲରେଡ଼ି କମେଣ୍ଟ ବି ଆସିଥିଲା, ଯେହେତୁ ମୁଁ ଜୁଏଲାରୀ ସେଟ୍ର ଗୋଟେ ଭିଡ଼ିଓ ପକେଇଥିଲି, ତ କମେଣ୍ଟ ବି ଆସିଥିଲା କି ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି। ବଟ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ କି ମୁଁ କ'ଣ ପାଇଁ ଆକ୍ଚୁଆଲି ଗେଟଅପ୍ ନେଇଥିଲି ଆଉ ମାନେ କ'ଣ ସବୁ ଥିଲା। କୁଆଡ଼େ ଗଲା ରେଖା, କୁଆଡ଼େ ଗଲା? ନାହିଁ ଏଠି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଗେଟଅପ୍ଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଟିଲ୍ ଦେନ୍ ଗାଇସ୍, ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଠି ଠିଆ ହେଇଛନ୍ତି, ତାଙ୍କରି ମଡେଲ ବହୁତ ସୁନ୍ଦର ଅଛି। ସମସ୍ତେ ପୁରା ମାନେ କେହି କାହାଠୁ କମ୍ ନୁହଁ। ସମସ୍ତେ ପୁରା ନୂଆ ନୂଆ ଗେଟଅପ୍ ନେଇଥିଲେ। ସମସ୍ତଙ୍କର ଥିମ୍ ପୁରା ଅଲଗା ଅଲଗା ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ ସମସ୍ତେ। ଆପଣମାନେ ତ ଦେଖିଥିବେ ଆଉ ଫଟୋରେ ଦେଖିଥିବେ ଆଉ।
ଭବାନୀ କେମିତି ଦେଖାଯାଉଛି ଟିକେ କହିବ।
ଏପଟେ ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଜି ସମସ୍ତଙ୍କର ଏକ୍ଜାମ୍ ଥିଲା, ଏବେ ପୁରା ସରିଲା ଫାଇନାଲି। ଏବେ କେମିତି ପୁରା ରିଲାକ୍ସ ଲାଗୁଛି ତ ଫାଇନାଲି, ମାନେ କଷ୍ଟର ଫଳଟା ମିଳିଲା ଏବେ। ଆଉ ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then guys, take care, bye bye, see you soon, love you all. Comment କରିବା ପାଇଁ ଜମାରୁ ଭୁଲିବେନି ସାଉଥ୍ ଗେଟଅପ୍। ଆଣ୍ଡ ମୁଁ ଯେମିତି ସାଉଥ୍ ଗେଟଅପ୍ ନେଇଛି, ଜୁଏଲାରୀ ଅର୍ଡ଼ର କରି ଆପଣମାନେ ବି ସେମିତି ଗେଟଅପ୍ ନେଇପାରିବେ। Bye bye.